ଜନ୍ମକଲା ପୁଅ ଶେଷ ସମୟରେ ସାହାରା ହେବ ବୋଲି ବାପା ମା ଆଶା ରଖିଥାନ୍ତି, କିନ୍ତୁ ଯେତେବେଳେ ସେଇ ପୁଅ ହିଁ ଅମଣିଷ ପାଲଟିଯାଏ, ସେତେବେଳେ ଜଣେ ମା କେଉଁଆଡ଼େ ଯିବ? ଟାଙ୍ଗରପାଲି ବ୍ଲକ ରଙ୍ଗିଆମୁଣ୍ଡାରୁ ଆସିଛି ଏମିତି ଏକ ହୃଦୟ ବିଦାରକ ଘଟଣା। ଏ ହେଉଛନ୍ତି ସାବିତ୍ରୀ ଦେହୁରିଆ। ସ୍ୱାମୀ ଚୈତନ୍ୟ ଦେହୁରିଆ ଥିଲେ ବିଦ୍ୟୁତ ବିଭାଗର ଲାଇନମ୍ୟାନ୍। ଗୋଟିଏ ପୁଅ ଦୁଇ ଝିଅଙ୍କୁ ନେଇ ହସଖୁସିରେ ସଂସାର ଚାଲୁଥିଲା। ପୁଅ ମଧ୍ୟ ସରକାରୀ ସ୍କୁଲରେ ଶିକ୍ଷକ। ହେଲେ 2017 ମସିହାରେ ସ୍ୱାମୀଙ୍କ ମୃତ୍ୟୁ ପରେ ସବୁକିଛି ଯେମିତି ଓଲଟ ପାଲଟ ହୋଇଗଲା। ଅଭିଯୋଗ ଅନୁସାରେ ଶିକ୍ଷକ ପୁଅ ମାର ପେନ୍ସନ୍ ଟଙ୍କା ହଡ଼ପ କରୁଥିଲା, କିନ୍ତୁ ଦୁଇ ମୁଠା ଖାଇବାକୁ ଦେବାକୁ କୁଣ୍ଠାବୋଧ କରୁଥିଲା। ପୁଅ ବୋହୂ ନୂଆ ପକ୍କା ଘରେ ରହୁଥିବା ବେଳେ ମାଙ୍କୁ ଛାଡ଼ି ଦେଇଥିଲେ ଏକ ଭଙ୍ଗା କୁଡ଼ିଆରେ। ନିର୍ଯାତନା ଏତେ ବଢ଼ିଗଲା ଯେ ଥାନାରେ ଚୁକ୍ତିନାମା ହେବା ପରେ ମଧ୍ୟ ପୁଅ ମାକୁ ରଖିବାକୁ ମନା କରିଦେଲା ଓ ଶେଷରେ ଘରୁ ତଡ଼ିଦେଲା। ଘରୁ ଅପମାନିତ ହୋଇ ବାହାରିବା ପରେ ଜଣେ ସମାଜସେବୀଙ୍କ ସହାୟତାରେ ସାବିତ୍ରୀଙ୍କୁ ବୃଦ୍ଧାଶ୍ରମରେ ସ୍ଥାନ ମିଳିଛି। ଏବେ କୃତଜ୍ଞତାର ସହିତ ସେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଅର ନିର୍ଦ୍ଦୟପଣ ପାଇଁ ସେ ନିଜର ସମସ୍ତ ସମ୍ପତ୍ତି, ଚାଷ ଜମି ଏବଂ ବ୍ୟାଙ୍କରେ ଥିବା ଟଙ୍କା ବୃଦ୍ଧାଶ୍ରମକୁ ଦାନ କରିଦେବେ ବୋଲି ଘୋଷଣା କରିଛନ୍ତି। ଜୀବନର ଅବଶିଷ୍ଟ ଦିନଗୁଡ଼ିକ ସେ ଏ ଆଶ୍ରମରେ ହିଁ କାଟିବେ। ଶିକ୍ଷିତ ପୁଅର ଏଭଳି ଆଚରଣ ଆଦି ସମାଜ ପାଇଁ ଏକ କଳଙ୍କ। ବୃଦ୍ଧାଶ୍ରମରେ ବୁଢ଼ୀ ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ସବୁ ବାପା ମା ଗୋଟିଏ ଆଶା କରିଥାନ୍ତି କି ମୋର ବି ପୁଅଟିଏ ହେବ, ଆଉ ସେ ପୁଅ ମୋର ବଂଶ ରକ୍ଷା କରିବ, ଆଉ ବୁଢ଼ା ବୁଢ଼ୀ ସମୟରେ ସେ ଆମକୁ ଆଶ୍ରୟ ଦେବ, ଆମ ସେବା ଶୁଶ୍ରୂଷା କରିବ। ସେଥିପାଇଁ ପ୍ରତିଟି ମା ବାପା ଚାହିଁଥାନ୍ତି ଆମର ମଧ୍ୟ ପୁଅଟେ ହେଉ। ଆଉ ଭଗବାନଙ୍କ ପାଖରେ ଅନେକ କିଛି ଅଳି କରିଥାନ୍ତି, ଭଗବାନଙ୍କ ପାଖରେ ଅନେକ କିଛି ମନସ୍କାମନା ମାଗିଥାନ୍ତି ଯେ ପୁଅଟେ ହେଉ ବୋଲିକି। ହେଲେ ସେଇ ପୁଅ ପୁଣି ଯେତେବେଳେ ବୁଢ଼ୀ ମାଆକୁ ଘରୁ ବାହାର କରିଦିଏ, ସେଇ ପୁଅ ଯେତେବେଳେ ଘରୁ ତଡ଼ି ଦିଏ ମା ବାପାଙ୍କୁ, ସେତେବେଳେ ମା ବାପାଙ୍କର କ'ଣ ହୁଏ? ଏଭଳି ଏକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ରଙ୍ଗିଆମୁଣ୍ଡାରେ ରହୁଥିବା ସାବିତ୍ରୀ ଦେହୁରିଆଙ୍କ ସହିତ। ଦୁଇଟି ଝିଅରେ ଗୋଟିଏ ପୁଅ, ଆଉ ସେ ପୁଅ ଯେତେବେଳେ ବାପା ଚାଲିଗଲେ ଏବଂ ତାପରେ ମାଆଙ୍କ ସହ ତାଙ୍କର ଅନେକ କିଛି ଝଗଡ଼ା ଝାଟି ହେଲା, ତାପରେ ସେ ଘରୁ ବର୍ତ୍ତମାନ ମାଆକୁ ବାହାର କରିଦେଇଛନ୍ତି। ମାଆକୁ ଆଉ ଘରେ ପୁରେଇବାକୁ ଦେଲେ ନାହିଁ। ଶେଷରେ ସମାଜସେବୀଙ୍କ ସହାୟତାରେ ତାଙ୍କୁ ଆଣିକି ଏଠି ବୃଦ୍ଧାଶ୍ରମରେ ରଖାଗଲା। ଏବେ ମା କହୁଛି, ଘର ମୁଁ କରିଥିଲି, ସମ୍ପତ୍ତି ମୁଁ କରିଥିଲି, ପୁଅ ଯେତେବେଳେ ପଚାରିଲା ନାହିଁ, ଘରୁ ବାହାର କରିଦେଲା। ହେଲେ ସେ ସମ୍ପତ୍ତି ଏବେ କାହା ପାଇଁ, ସେ ଘର ଏବେ କାହା ପାଇଁ, ସେ ଟଙ୍କା ଏବେ କାହା ପାଇଁ? ତୁମ ନାଁ କାଣା ଗୋ?
ସାବିତ୍ରୀ।
କାଁ ହେଲା ତୁମର ଘରେ? ତୁମର ପୁଅ କାଁଜି ତମେ ଇନା ଆସିକିନା ଏଇ ଆଶ୍ରମ ତି କାଁଜି ରହୁଛ?
ମୁଇଁ ରହୁଛେ ଗୋ।
କାଣା ହେଲା ପୁଅ, କାଁ ହେଲା? ନି ପଚରାଲା?
ନି ପଚରାଲା।
କାଣା କହିଲା? କହ ଗୋ ମା, କହ। ହଁ।
କାଣା କହିଲା?
ପୁଅ କାଣା କହିଲା? ଘରୁ ପଲାଅ କହିଲା?
ଘରୁ ପଲ ବୋଲି ନି କହି।
ଆଉ କାଣା କହିଲା ସିନା?
ସେ କହିଲା, ତୁଇ କାହିଁ ଖାଇନେ ଖାଇବୁ, କେନେ ରହିବୁ କହିଲା। ବୋଲେ ମୁଇଁ ଇନେ ରହିବି ବୋ କହିଲି। ଇନେ ରହିବି, କେ କାହାର ନେ ଖାଇବୁ କହିଲା। କାହାର ନେ ଖାଇବୁ କହିଲା। ବୋଲେ ମୁଇଁ ମାଗି ଯାଚିକିରି ଖାଇବି ବୋ ଆର୍ ରହିବି ଇନେ ବୋଇଲି। ବୋଲେ ତୁଇ ନି ମାଗିକିରି କାଁଜେ ଖାଇବୁ, ଯା ତୁଇ ଆଶ୍ରମକେ ଭାଗି ଦେ ଯା ବୋଇଲା। ଆଶ୍ରମକେ।
ଯେ ତମର ପୁଅ ପରେ ଚାକିରି କରସି ଆଉ ଖାଇକି ଦେଇ ନି ପାରଲା ତୁମକେ?
ମୋର୍ ବହ ଅଛନ୍, ଛୁଆ ତିନିଟା ଅଛନ୍, ଆର୍ ମୁକେ କେନ୍ତା ଖାଇକି ଦେବା ଗୋ?
କାଞ୍ଜି ନି ଦେବା ଗୋ, ମା ଉପରେ ତମେ ତାର?
ମା ଯେ କାଁ ହେଲା, ମା ଯେ ରଖବା କାଇଁ ମୋକେ?
ନି ରଖଲା?
ନି ରଖଲା।
ବେମାର ପଡ଼ିଥିଲା ବୋଲେ ଦେଖି ଆଇଲା ଭେଲ ମେଡିକାଲ ଥି?
ନି ଆସି।
ହେଁ?
ନି ଆସି।
ବେଲେ ଏଖେନ୍ କାଣା ଭାବିଛ, ସମ୍ପତ୍ତି ସବୁ କାଣା କରବ କହିକିନା, ଜମି ବାଡ଼ି ସମ୍ପତ୍ତି କାଣା କରବ ଭାବିଛ?
ସରକାରକେ ଦେଇଦେବି।
କାଣା ଦେଇଦେବ ଗୋ?
ଜମି ବାଡ଼ି ଯାହା ଅଛି, ଘର ଦୁଆର ସବୁ ଦେଇଦେବି।
ସରକାରକେ ଦେଇଦେବ?
ହଁ।
ତାର ଟଙ୍କା, ସମ୍ପତ୍ତି, ଜମି, ବାଡ଼ି, ଘର ଏ ତମାମ ବର୍ତ୍ତମାନ ସେ କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଛି। ଆଉ ଏ ତମାମ ସମ୍ପତ୍ତି ବର୍ତ୍ତମାନ ସରକାରଙ୍କ ନାଁରେ କରିଦେବା ପାଇଁ ସେ ଅର୍ଜି କରୁଛନ୍ତି। ଜିଲ୍ଲାପାଳଙ୍କ ନିକଟକୁ ବି ଯାଇଥିଲେ, ବିଭିନ୍ନ ଅଧିକାରୀଙ୍କ ନିକଟକୁ ଯାଇଥିଲେ, ଏ ତମାମ ଜିନିଷ ଉପରେ ସେ ବୁଝିକି ଆସିଲେ। ଆଉ ଏଥିପାଇଁ ଜିଲ୍ଲାପାଳ ତାଙ୍କୁ ସମୟ ମଧ୍ୟ ଦେଇଛନ୍ତି। ଆଉ ଏ ସମସ୍ତ ନିଷ୍ପତ୍ତି ବର୍ତ୍ତମାନ ସେ ନେଇସାରିଛନ୍ତି କି ସେ ସିଧାସଳଖ ଭାବରେ ଏ ସରକାରଙ୍କୁ ତାଙ୍କର ଯାହା ସମ୍ପତ୍ତି ରହିଛି, ଟଙ୍କା ରହିଛି, ତାହା ପ୍ରଦାନ।
କରିଦେବେ। ପୁଅ ପାଇଁ ଅନେକ କିଛି ସମସ୍ତ ଜିନିଷ ସେ ତ୍ୟାଗ କରିଦେଇଥିଲେ, ଆଜି ପୁଅ ତାଙ୍କୁ ତ୍ୟାଗ କରିଦେଇଛି ଆଉ ଆଜି ସେ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଅସହାୟ ମାର କେମିତି ପ୍ରତିକ୍ରିୟା। ପୁଅ ଶେଷ ସମୟରେ ପଚାରିଲା ନାହିଁ, ଘରୁ ତଡ଼ିଦେଲା ଏବଂ ଏବେ ଆଶ୍ରମ ଦେଇଛି, ଆଶ୍ରା ଦେଇଛି। ଏବଂ ଏଭଳି ଘଟଣାକୁ ନେଇକି, ଏଭଳି ହୃଦୟ ବିଦାରକ ଏବଂ ସମ୍ବେଦନଶୀଳ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯେଉଁ ପୁଅ ବଡ଼ ହେଲା, ଶିକ୍ଷକ ହେଲା ଏବଂ ଭଲ ରୋଜଗାର ମଧ୍ୟ କରୁଛି, କିନ୍ତୁ ମାଆକୁ ରଖିବା ପାଇଁ ସେ ଚାହୁଁନି ଘରେ ଏବଂ ଖାଇବାକୁ ଦୁଇମୁଠା ଦେବାକୁ ସେ କୁଣ୍ଠାବୋଧ ହେଉଛି। ଏବଂ ଏଭଳି ପୁଅର ଅମଣିଷ ପଣିଆ ପାଇଁ ଆକୁ ନେଇକି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି ଏବଂ ବର୍ତ୍ତମାନ ସମୟରେ ମା ବର୍ତ୍ତମାନ ସମୟରେ ଦୁଃଖରେ ଜୀବନ କାଟୁଛି, ଆଶ୍ରମରେ ପଡ଼ି ରହିଛି। ଏ ଘଟଣାକୁ ନେଇକି ଚାରିଆଡ଼େ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.